ଆହତ ହୋଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କୁ କେହି ପଛରୁ ଠେଲି ଦେଇଥିବା ସୂଚନା ଦେଇଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ। ମମତାଙ୍କ କପାଳରେ ଲାଗିଥିବା ଆଘାତ ଯୋଗୁଁ ଚାରୋଟି ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମମତା ଘରେ ବୁଲୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିବା କୁହାଯାଉଥିଲା। କିନ୍ତୁ ଏବେ ଘଟଣାକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହା ଦୁର୍ଘଟଣା ନା ଷଡ଼ଯନ୍ତ୍ର, ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଡାକ୍ତରଙ୍କ ରିପୋର୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମମତାଙ୍କୁ କେହି ପଛରୁ ଠେଲି ଦେଇଥିବା ଏସ୍ଏସ୍କେଏମ୍ ହସ୍ପିଟାଲ ନିର୍ଦ୍ଦେଶକ ମାନିମୋଇ ବନ୍ଦୋପାଧ୍ୟାୟ କହିଛନ୍ତି। ତେବେ ଏହା ଉପରେ ପଶ୍ଚିମବଙ୍ଗ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମମତାଙ୍କ ଇସିଜି, ସିଟି ସ୍କାନ୍ ସରିଥିବା ବେଳେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏନେଇ ତୃଣମୂଳ କଂଗ୍ରେସର ଆନୁଷ୍ଠାନିକ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦିଆଯାଇଛି। ମମତାଙ୍କ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ନେତା। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।